ଏଠାରେ ସ୍ୱଚ୍ଛ କାମ କରିବାକୁ ହେଲେ, ଶ୍ରମିକ ସଂଗଠନ ସହାୟତାରେ କାମ କରିବାକୁ ହେଲେ ଗୋଟେ ସ୍ୱଚ୍ଛ ଅଫିସର ଆସିବା ଦରକାର ଏବଂ କାମ ଗୁଡ଼ାକ ପେଣ୍ଡିଂ କାମ କ୍ଲିୟର ହେବା ଦରକାର। ମୁଁ ମନୋଜ ବସନ୍ତ ରାୟ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ଶ୍ରମିକ ସଂଘ ସମନ୍ୱୟ ସମିତିର ଜଣେ ସଦସ୍ୟ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଏ ଯେଉଁ ଅଶାନ୍ତି ଆଜି ଭଦ୍ରକ ଜିଲ୍ଲାରେ ସାରା ଶ୍ରମିକମାନଙ୍କର ଅଶାନ୍ତି, ଏ 2018 ମସିହାର ଅସନ୍ତୋଷର ଆଜି ପ୍ରତିଫଳନ ମାତ୍ର। 18 ମସିହାରେ ଯେଉଁମାନେ ଆପ୍ଲାଏ କରିଥିଲେ ପଞ୍ଜୀକରଣ କରିବା ପାଇଁ card, marriage benefit, education benefit, ମାନେ ମୋଟାମୋଟି ସହାୟତା ପେଣ୍ଡିଂ ମଧ୍ୟ ଆଜି ଅଛି। ତାର ପାଖାପାଖି ନିଜେ DLO admit କରିଛନ୍ତି, 40,000, 25,000, 30,000, 35,000 ପେଣ୍ଡିଂ ଅଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ଆମେ ଏ ବିଷୟରେ ଅବଗତ କରିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ କିଛି କାମ କରିଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ ମାତ୍ରାରେ ସେ କାମ କରିପାରିନାହାନ୍ତି, ଯାହାଫଳରେ ଆଜି ଶ୍ରମିକ ଅସନ୍ତୋଷ ଦେଖାଦେଇଛି। ଏବଂ ଯେଉଁ କାଗଜପତ୍ର ସରକାରଙ୍କର ଆବଶ୍ୟକତା ନାହିଁ, ଗୋଟେ ମ୍ୟାରେଜ୍ ବେନିଫିଟ୍ ଦେବାକୁ ହେଲେ ସେଠି ମମତା କାର୍ଡ଼ର କିଛି ଆବଶ୍ୟକତା ନାହିଁ, ତାର ବିଓସିର ଗାଇଡ଼ଲାଇନରେ ମମତା କାର୍ଡ଼ ନାହିଁ, ସେ ମମତା କାର୍ଡ଼ ମାଗୁଛନ୍ତି। 7 କାଗଜପତ୍ର ଜାଗାରେ ସେ 16 କାଗଜପତ୍ର ମାଗୁଛନ୍ତି। ତ ଏଥିପାଇଁ ଶ୍ରମିକମାନଙ୍କ ଭିତରେ ଅଶାନ୍ତିର ବାତାବରଣ ଘେରିଯାଇଛି। ଶ୍ରମିକ ସଂଗଠନକୁ, ଶ୍ରମିକମାନଙ୍କୁ ସେ କନଫିଡେନ୍ସ ନେଇ କାମ କରିପାରିଲେନି। ତେଣୁ ଆଜି ଏ ଆନ୍ଦୋଳନର ପ୍ରତିଫଳନ। ଦଲାଲି ରାଜଟା ଏମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଲୋକ, ଏମାନେ ଯେଉଁ ପବ୍ଲିକ ଓରିଏଣ୍ଟେଡ଼ କାମ କରୁଛନ୍ତି, ପବ୍ଲିକ ମାନଙ୍କ ଭିତରେ ଗ୍ରୁପିଜିମ୍ କରାହେଉଛି। ଗୋଟେ ଗୋଟେ ଲୋକ ଆସୁଛନ୍ତି, ଗାଁ ଗହଳିର ଲୋକଙ୍କଠୁ ପଇସା ନେଇକି ଆସୁଛନ୍ତି ଚଢ଼ା ଦରରେ, ଆମେ କାର୍ଡ଼ କରେଇଦେବୁ ବୋଲି ଲେବର ଅଫିସରେ ଅଫିସରଙ୍କୁ ଧରି ସେ କାମ କରାଉଛନ୍ତି। ସେ ବିଷୟରେ ଯେପର୍ଯ୍ୟନ୍ତ ପ୍ରଶାସନ ତାକୁ ଦୃଢ଼ ହସ୍ତରେ ଦମନ ନ କରିଛି, ୟୁନିୟନ କିଛି କରିପାରିବ ନାହିଁ। ପ୍ରଶାସନ ସେଥିପାଇଁ ଦାୟୀ। ଆମେ ତ ରଖୁଛୁ ଦାବି ଯେ ଏଠାରେ ସ୍ୱଚ୍ଛ କାମ କରିବାକୁ ହେଲେ, ଶ୍ରମିକ ସଂଗଠନ ସହାୟତାରେ କାମ କରିବାକୁ ହେଲେ ଗୋଟେ ସ୍ୱଚ୍ଛ ଅଫିସର ଆସିବା ଦରକାର ଏବଂ କାମ ଗୁଡ଼ାକ ପେଣ୍ଡିଂ କାମ କ୍ଲିୟର ହେବା ଦରକାର।
ନାଇଁ, ଦଲାଲ ମାନେ କ୍ରିଏଟ୍ କିଏ କରିଛନ୍ତି? ଦଲାଲ ମାନେ ସେ ଯେଉଁ ସଂଗଠନ ମାନେ କରୁଛନ୍ତି, ସଂଗଠନ ମାନଙ୍କର କିଛି ତ ଭିତ୍ତି କଥା ସେମାନେ ତ ଜାଣିଛନ୍ତି। ଦଲାଲ ମାନେ ଯେଉଁ କହୁଛନ୍ତି, ସେମାନେ ଆମ ପାଖକୁ ବି ଆସୁଛି, ଅଭିଯୋଗ ଆସୁଛି, ବାରମ୍ବାର ଅଭିଯୋଗ କରୁଛନ୍ତି। ଗୋଟେ ଗୋଟେ କାର୍ଡ଼ ପିଛା ପଞ୍ଜୀକରଣ ପାଇଁ 2ରୁ 3 ହଜାର ଟଙ୍କା ନିଆହେଉଛି। ବେନିଫିଟ୍ ପାଇଁ, ମ୍ୟାରେଜ୍ ବେନିଫିଟ୍ ପାଇଁ 20ରୁ 25 ହଜାର ନିଆହେଉଛି। ଡେଥ୍ ବେନିଫିଟ୍ ପାଇଁ 40ରୁ 90 ହଜାର ଟଙ୍କା ପର୍ଯ୍ୟନ୍ତ ନିଆହେଉଛି। ଆମେ ସେଟାକୁ ଅଟକେଇବାକୁ ଚାହୁଁଛୁ। ତ ସମ୍ପୂର୍ଣ୍ଣ ଭାବେ ମାଗଣାରେ କୌଣସି ସ୍ୱାର୍ଥ ନ ରଖି କାମ କରିବାକୁ ଚାହୁଁଥିବାରୁ କିଛି ଦଲାଲ, କିଛି ସଂଗଠନ ଜାଣି ଶୁଣିକି ମୋ ନାଁରେ ଏସବୁ ବ୍ୟର୍ଥ କଥା କହୁଛନ୍ତି, ମିଛ କଥା କହିକି ଚାରିଆଡ଼େ ଅପପ୍ରଚାର କରୁଛନ୍ତି ଯେ ମ୍ୟାଡ଼ାମ୍ ଏସବୁ ଟଙ୍କା ନେଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କାହାଠାରୁ ଟଙ୍କାଟେ ବି ନେଇନି। ପିସି ମୁକ୍ତ, ଗୋଟେ ପିସି ମୁକ୍ତ ଅଫିସ କରିବା ପାଇଁ, ଦପ୍ତର କରିବା ପାଇଁ, ଯାହା ପୂର୍ବରୁ ରହିଆସିଛି ଯେ ଆମର ଏଠି ଟଙ୍କା ନେଇକି ଆସିଥିଲେ, ତ ଭିଜିଲାନ୍ସ ବି ଧରା ପଡ଼ିଛନ୍ତି, ପୂର୍ବରୁ ବି ଅଛି, ତାଙ୍କର ରେକର୍ଡ଼ ରହିଛି। ତ ପିସି ମୁକ୍ତ କାମ କରିବା ପାଇଁ, ଅଫିସ ଚଳାଇବା ପାଇଁ ଚାହୁଁଥିବାରୁ କିଛି ସେମାନଙ୍କ ସ୍ୱାର୍ଥରେ ବାଧା ହେଉଛି। ତ ଟଙ୍କା ଦେଇଛନ୍ତି, ନେଇଛନ୍ତି, ତାର ରେକର୍ଡ଼ ଆମ ପାଖରେ ରହିଥିବାରୁ ସେସବୁ ମାନେ ମିଛ ପ୍ରଚାର କରୁଛନ୍ତି। ଏହା ସମ୍ପୂର୍ଣ୍ଣ ପୂର୍ବରୁ ଯାହା କହିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା, ଯାହାକି କୌଣସି ବେସ୍ ନାହିଁ, କୌଣସି ଆଧାର ନାହିଁ। ସେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ସେମାନେ କହୁଛନ୍ତି ଯେତେବେଳେ ଆପଣମାନେ ବି ଜାଣିପାରୁଥିବେ, ପୂର୍ବରୁ ମୁଁ ଏଇ ଅଫିସରେ ଆସିଷ୍ଟାଣ୍ଟ ଲେବର ଅଫିସର ହିସାବରେ ଥିଲି। ମାର୍ଚ୍ଚ 2024 ପରଠାରୁ ଏଠି ଡିଷ୍ଟ୍ରିକ୍ଟ ଲେବର ଅଫିସର ହିସାବରେ ଆସିଲି। ଡିଷ୍ଟ୍ରିକ୍ଟ ଲେବର ଅଫିସର ହେଲା ପରେ ଆମର କୋଡ଼ ଅଫ୍ କଣ୍ଡକ୍ଟ ବି 3ରୁ 4 ମାସ ଥିଲା। କୋଡ଼ ଅଫ୍ କଣ୍ଡକ୍ଟ ସରିଲା ପରେ ଆମ ଅଫିସରମାନେ ଯେଉଁ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ନେଇକି କାମ ଚାଲିଛି। ପୂର୍ବରୁ କିଛି କାମ ରହିଆସିଛି, ମୁଁ ମାନୁଛି ପୂର୍ବରୁ କିଛି କାମ ରହିଛି ପେଣ୍ଡିଂ କାମର, ତା ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ବ୍ୟାଙ୍କ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି, ତ NPCI problem ଅଛି, ଆଧାର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ପାଇଁ ରହି ଆସିଛି। ତ ତାକୁ ଆମେ ପ୍ରତ୍ୟେକ ଦିନ ଆମ ଟାର୍ଗେଟ୍ ଭିତରେ କରିବାକୁ ଚାହୁଁଛୁ, କରିବାକୁ ସେମାନେ ଦେଉନାହାନ୍ତି। କିଛି ଲୋକ ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ, ସ୍ୱାର୍ଥପର ବ୍ୟକ୍ତି, କିଛି ସଂଗଠନ ଏସବୁ ଦାବି କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ କଳ୍ପନା କଳ୍ପିତ। ଏଇ ବଦଳିର କୌଣସି ପଦକ୍ଷେପ ନେବା ସରକାର ଚାହିଁବେ ଯଦି ମୁଁ କାମ କରିପାରୁନି, କାମ କରିବାକୁ ଦେଲେ ସିନା ଆମେ କାମ କରିବୁ। ଆମେ କାମ କରିବାକୁ ଚାହୁଁଛୁ, ସମସ୍ତ ୟୁନିଟ୍ ମାନେ ସବୁ କାମ କରିବାକୁ ଚାହୁଁଛନ୍ତି। ବଦଳି ଯଦି ତାର ପଦକ୍ଷେପ ତାହେଲେ ନେଇପାରିବେ, ସରକାର ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା କହିବାକୁ ଚାହୁଁଛି, ଯେଉଁ ଷ୍ଟାଇଲରେ ମୁଁ କାମ କରିବାକୁ ଚାହୁଁଛି, ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଛି, କୌଣସି ସଂଗଠନ ପାଇଁ କାମ କରିବାକୁ ଚାହୁଁନି କୌଣସି। କାହିଁକିନା ବେନିଫିଟ୍ ଆମେ ଲୋକଙ୍କୁ ଦେଉଛୁ, ହିତାଧିକାରୀଙ୍କୁ ଦେଉଛୁ। ଯଦି ଫେକ୍ ବେନିଫିଟ୍ ବାହାରୁଛି କିମ୍ବା କିଛି ଇଏ କରୁଛି, ତାଙ୍କୁ ଷ୍ଟ୍ରିଟ୍ କଲା ବେଳକୁ ସେମାନଙ୍କର ଅଭିଯୋଗ କରୁଛନ୍ତି ଯେ ମ୍ୟାଡ଼ାମ୍ କାମ କରୁନାହାନ୍ତି। ଏସବୁ ନିରାଧାର, ପ୍ରତ୍ୟେକ କଥା କଳ୍ପନା କଳ୍ପିତ।
ସେଇଟା ଆଜ୍ଞା ଆମ ଦ୍ଵାରା କିମ୍ବା ଯୋଉମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ଦ୍ଵାରା ତ ଶ୍ରମିକ ନା ମାନେ କାର୍ଯ୍ୟନିର୍ବାହୀ ଅଫିସର ବା ଆମର ଜିଲ୍ଲା ଶ୍ରମଅଧିକାରିଣୀ ପ୍ରେମ ମଞ୍ଜରୀ ନାୟକ ତ ଟ୍ରାନ୍ସଫର ହେଇପାରିବନି।
ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ କରିକି ଯାହା କରାଯାଇପାରିବ, ସେଇଟା ଉପରେ ମୁଁ କିଛି ଗୁରୁତ୍ୱ ଦେଇପାରିବିନି। ତାଙ୍କର କାର୍ଯ୍ୟକାଳ କେମିତି କଣ, କାର୍ଯ୍ୟକାରିତା କେମିତି, ଭୁଲ କି ଠିକ, ତାକୁ ତଦନ୍ତ କଲେ ଜଣା ପଡିବ। ମୁଁ ସୁରତଲତା ରାଉତ, ଲୋକନାଥ ଶ୍ରମିକ କଲ୍ୟାଣ ସଂଘ ତରଫରୁ ସାଧାରଣ ସମ୍ପାଦିକା। ମୁଁ ଶ୍ରମିକ ମାନଙ୍କର ନେତା। ମୁଁ ଚାହେଁ ଶ୍ରମିକ ମାନେ ଠିକ ଭାବରେ ତାଙ୍କର ମାନେ ସହାୟତା ପାଇବା ଉଚିତ ଆଉ ସେଇମାନଙ୍କୁ ଠିକ ଭାବରେ ଯାଞ୍ଚ କରିକି ପଇସା ପଇଠ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ସେମାନଙ୍କର ଆନ୍ଦୋଳନ ଯଦି ତାଙ୍କର ଲୋକମାନେ ଠିକ ଭାବରେ ପାଇପାରୁନାହାନ୍ତି, ଆମେ ବି ଚାହୁଁଛୁ ଲୋକମାନେ ପାଇବା ଦରକାର, କିନ୍ତୁ ଠିକ ଭାବରେ ସଠିକ ଭାବରେ ତାଙ୍କୁ ଯାଞ୍ଚ କରିକି ପଇସା ଦିଆଯାଉ। ଯେ ଯୋଉମାନେ ଶ୍ରମିକ ନୁହନ୍ତି, ଜେନ୍ୟୁନ ଲେବର ନୁହନ୍ତି, ସେମାନେ ପାଇବେ, ଆଉ ମାନେ ସତର୍କତା ଭାବରେ ଶ୍ରମିକ ମାନେ ହିଁ ପାଉପାରୁନାହାନ୍ତି। ଏଇଟା ହଉଛି ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଶ୍ରମିକ ମାନଙ୍କର ହକ୍ ଦାବି ପାଇଁ ମୁଁ ଆନ୍ଦୋଳନ କରିବାକୁ ବି ଆଗକୁ ବଢିବି। ମୁଁ ବି ଚାହେଁ ଶ୍ରମିକ ପାଇବା ଦରକାର। ସେଇଟା ଆଜ୍ଞା ଆମ ଦ୍ଵାରା କିମ୍ବା ଯୋଉମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ଦ୍ଵାରା ତ ଶ୍ରମିକ ନା ମାନେ କାର୍ଯ୍ୟନିର୍ବାହୀ ଅଫିସର ବା ଆମର ଜିଲ୍ଲା ଶ୍ରମଅଧିକାରିଣୀ ପ୍ରେମ ମଞ୍ଜରୀ ନାୟକ ତ ଟ୍ରାନ୍ସଫର ହେଇପାରିବନି। ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ କରିକି ଯାହା କରାଯାଇପାରିବ, ସେଇଟା ଉପରେ ମୁଁ କିଛି ଗୁରୁତ୍ୱ ଦେଇପାରିବିନି। ତାଙ୍କର କାର୍ଯ୍ୟକାଳ କେମିତି କଣ, କାର୍ଯ୍ୟକାରିତା କେମିତି, ଭୁଲ କି ଠିକ, ତାକୁ ତଦନ୍ତ କଲେ ଜଣା ପଡିବ। ମୁଁ ଚାହୁଁଛି ତାଙ୍କର ତଦନ୍ତ କରାଯାଉ, ସେ କରପ୍ଟେଡ କି ରାଇଟ ୱେରେ ଯଦି କାମ କରୁଥିବେ, ସେଟା ତାଙ୍କୁ ଜିଲ୍ଲା ସଂଗଠନ ତରଫରୁ କିମ୍ବା ଜିଲ୍ଲା କାର୍ଯ୍ୟାଳୟ ତରଫରୁ ତାଙ୍କର ଆକ୍ସନ ନିଆଯାଇପାରିବ।